ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ, ଗଣମାଧ୍ୟମ, ସେ ପ୍ରିଣ୍ଟେଡ଼ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଗଣତନ୍ତ୍ରର ସୁଗନ୍ଧି ମଧ୍ୟ। ଗଣତନ୍ତ୍ରରେ ଆଲୋଚନା, ସମାଲୋଚନା, ପ୍ରତିବାଦ ଇଏ ସବୁ ଚାଲିବ। ଇଏ ଆମର ଗୋଟେ ମୌଳିକ ଅଧିକାର। ସେ ଅଧିକାରରେ ଯଦି କେଉଁଠି କିଏ ଅସହିଷ୍ଣୁତା ହେଉଛି, ଇଏ ଦୁର୍ଭାଗ୍ୟଜନକ। ଆଉ ବିଶେଷ କରି ଇଏ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଆମେ ଦୃଶ୍ୟ ଦେଖିଲୁ, ଆଉ ବିଶେଷ କରି ଯେଉଁ ଲଘୁ ଖଣିଜ ପଦାର୍ଥ ଯେଉଁଭଳି ଭାବରେ ରାଜ୍ୟରେ ଲୁଟ୍ ହେଉଛି, ମାଇନର ମିନେରାଲ୍ସ, ଯାହାର ସ୍ପଷ୍ଟ ନୀତି ଥିଲେ ମଧ୍ୟ ଯେଉଁ ଲୁଟ୍ ହେଉଛି।
ମାହାଙ୍ଗା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଭାର୍ଥେ ସମ୍ମିଳନୀ ଅନୁଷ୍ଠିତ। ସାମାଜିକ ନ୍ୟାୟ ସେବା ପକ୍ଷ ଅବସରରେ କଟକ ଜିଲ୍ଲା ନିଶ୍ଚିତକୋଇଲ ବ୍ଲକର ବନ୍ଧପାଟିଆ ପଞ୍ଚାୟତରେ ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିସି ସେଲର ଅଧ୍ୟକ୍ଷ ସୁରଥ ବିଶ୍ୱାଳ, ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନା, କମଳା ବସ୍ତିଆ, ବିବେକାନନ୍ଦ ବେହେରା, ମନୋରଞ୍ଜନ ନାୟକ, ବିଶ୍ୱନାଥ ଜେନା, ମିତାଞ୍ଜଳି ସାମଲ, ଭାଗ୍ୟଶ୍ରୀ ଜେନା, କଲ୍ୟାଣୀ ସେଠୀ, ନିଶ୍ଚିତକୋଇଲ ଗ୍ରାମ ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ରାଉତ, ସମିତି ସଭ୍ୟ ସବିତା ସିଂ, ମଣ୍ଡଳ ସଭାପତି ରଞ୍ଜନ ରାଉତ, ଅଶୋକ ସାହୁ, କୈଳାସ ବେହେରା, ହେମନ୍ତ ରାଉତ, ସୁଧାଂଶୁ ଭୂଇଁଆ, ବ୍ଲକ ସଭାପତି ଅବିନାଶ ରାଉତ ପ୍ରମୁଖଙ୍କ ସହ ଏକ ଟିମ୍ ଯାଇ ଗାଁକୁ ଗାଁ ବୁଲି ସିଧାସଳଖ ଆବାସ ହିତାଧିକାରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ଦେଖିଥିଲେ। ଏହା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନାର ସଫଳ ରୂପାୟନ ବିଷୟରେ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେମାନେ ଫେରି ନିଶ୍ଚିତକୋଇଲ ବଜାର ସ୍ଥିତ ରାଧାକୃଷ୍ଣ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ କେନ୍ଦ୍ରୀୟ ଯୋଜନାକୁ କେବଳ ନିଜ ନାମରେ ପ୍ରଚାର କରିବା ଛଡ଼ା କୋଭିଡ ପରେ ପରେ କାହାରିକୁ ବି ଗୋଟିଏ ମାତ୍ର ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ଦିଆଯାଏ ନାହିଁ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାନ୍ତି କହିଥିଲେ। ତୃଣମୂଳ ସ୍ତରରେ ଦଳୀୟ ଭିତ୍ତିରେ ରାଜ୍ୟ ସରକାର ମଧ୍ୟ ବହୁ ହିତାଧିକାରୀଙ୍କୁ ହଇରାଣ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ସେ ଲୁଟ୍କୁ ଯେତେବେଳେ ଯିଏ ଉଜାଗର କରୁଛନ୍ତି, ସେତେବେଳେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ଆଉ ବିଶେଷ କରି ଓଡ଼ିଶାରେ ଇଏ ପରିମାଣ ବଢ଼ିଛି। ମୁଁ ଭାବୁଛି ଏହା ନିହାତି ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ଇଏ ସରକାରର ଦାୟିତ୍ୱ, ଆକୁ ତୁରନ୍ତ କଠୋର ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏବଂ କେବଳ ଥାନାର ଆଇଆଇସି, ଜଣେ ହୋମଗାର୍ଡ଼ କି ହାବିଲଦାର ନୁହେଁ, ଏଠି ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କ ପାଖରୁ ଆରମ୍ଭ ହେଉ ଏ ପ୍ରକ୍ରିୟା। ନଚେତ୍ ଇଏ ଗଣତନ୍ତ୍ର ଓଡ଼ିଶାରେ ବିପନ୍ନ ହେଇଯିବ। କେନ୍ଦ୍ର ଏବଂ ସ୍ୱାସ୍ଥ୍ୟକୁ ନେଇକି ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା କରାଯାଇଛି, ତା ବିଷୟରେ ସମଗ୍ର ଓଡ଼ିଶାରେ ଜନନେତୃବୃନ୍ଦ ସେ କଥାକୁ ଦେଖିବେ, ଆଶ୍ଚର୍ଯ୍ୟ ହେବେ। ସ୍ୱାସ୍ଥ୍ୟ ସେବା ପାଇଁ 80 ବର୍ଷ ଧରି ସଂଖ୍ୟା ବଳରେ ଯିଏ ନିର୍ବାଚନକୁ ଜିତି ସାରିଲା ପରେ ଏକ ପାଖିଆ ଭାବରେ, ରାଜନୈତିକ ଅସହିଷ୍ଣୁତା ଭାବରେ ଯେଉଁ ବ୍ୟବହାର କରୁଛନ୍ତି, ତାକୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ। ବିଗତ ଦିନରେ କରିଛି, ଆଗାମୀ ଦିନରେ ମଧ୍ୟ କରିବ, ଉଗ୍ର ଭାବରେ କରିବ।
ଏବଂ ଜିଓ ଟ୍ୟାଗିଂ ସରିଛି। ସେହି ପରିପ୍ରେକ୍ଷୀରେ ବନ୍ଧୁଗଣ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦେଶ କାର୍ଯ୍ୟାଳୟରେ 2019 ଅକ୍ଟୋବର 13 ତାରିଖରେ ଏକ ତଥ୍ୟ ପ୍ରମାଣ ଭିତ୍ତିକ ସାମ୍ବାଦିକ ସମ୍ମିଳନୀ କରିଥିଲୁ ସରକାରଙ୍କର ଉଦ୍ଦେଶ୍ୟରେ ଯେ ଏ ଯେଉଁ 27 ଲକ୍ଷ ଘର ରହି
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।